ତ ସୁଭଦ୍ରା ଯୋଜନାରେ ଆସିଲା ଆଉ ଏକ ବ୍ୟାଡ୍ ନ୍ୟୁଜ୍। ଆପଣମାନେ ଜାଣିଥିବେ କି ଓପିଟି ଆଉଟ୍। ତ ଓପିଟି ଆଉଟ୍ରେ କିଛି ମହିଳା କ'ଣ କରିଛନ୍ତି ନା ସେଥିରେ କ୍ଲିକ୍ କରିକି କେତେ ମହିଳା ନା ଆପଣମାନଙ୍କୁ ମୁଁ ସାଇଡ଼ରେ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। 18,735 ଜଣ ମହିଳା ନିଜ ଆଡୁ ସୁଭଦ୍ରା ଯୋଜନାରେ ନିଜକୁ ଦୂରେଇ ରଖିଛନ୍ତି ବା ସେ ଆଉ ସୁଭଦ୍ରା ଯୋଜନା ପାଇବା ପାଇଁ ସେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତ ସେଥିପାଇଁ ତାଙ୍କ ଆଡୁ କ'ଣ କରିଛନ୍ତି ନା ନିଜକୁ ଦୂରେଇ ରଖିଛନ୍ତି ବା ପରିତ୍ୟାଗ କରିଦେଇଛନ୍ତି ସୁଭଦ୍ରା ଯୋଜନାକୁ। ତ ଯାହା ବି ହଉ ଗାଇଜ, ଯଦି ପ୍ରଥମ ଥର ଆପଣମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭଲ ଭାବରେ ସେୟାର କରିଦିଅନ୍ତୁ। ଘଣ୍ଟି ଚିହ୍ନକୁ କରିନଥିଲେ ବର୍ତ୍ତମାନ ଅନ୍ କରିଦିଅନ୍ତୁ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓଟି ଅଛି। ଯଦିଓ ଆପଣମାନେ ସୁଭଦ୍ରା ଯୋଜନାରେ ଓପିଟି ଥ୍ରୋରେ ଆପଣମାନେ କ'ଣ କରିଛନ୍ତି, ଆପଣଙ୍କର ସେଠି କ୍ଲିକ୍ କରିଦେଇଛନ୍ତି ଆଉ ସେଠି ଆପଣଙ୍କର କ'ଣ ହେଇଛି ନା ରିଜେକ୍ଟ ହେଇଯାଇଛି ବା ଆପଣମାନେ ସୁଭଦ୍ରା ଯୋଜନାରୁ ବହିଷ୍କୃତ ହେଇଯାଇଛନ୍ତି। ପରବର୍ତ୍ତୀ ଆପଣମାନେ ଗୋଟେ କିସ୍ତି ପାଇସାରିଛନ୍ତି ସୁଭଦ୍ରା ଯୋଜନାରେ, ତ ଆଉ ଗୋଟେ କିସ୍ତି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ମାର୍ଚ୍ଚ 8ରେ। ତ ତା ପୂର୍ବରୁ ଆପଣମାନେ କ'ଣ କରିଛନ୍ତି, ସେ କାମ କରିଦେଇଛନ୍ତି, ଯାହାଫଳରେ କି ଆପଣମାନଙ୍କୁ ଆଉ ନେକ୍ସଟ ଟାଇମ୍ ଏ ଯେ ସେକେଣ୍ଡ କିସ୍ତିରେ ଆପଣମାନଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ ନାହିଁ ଗାଇଜ। ଯଦିଓ ଏ ଆପଣମାନେ ଏଇ ଭୁଲଟି କରିନେଇଛନ୍ତି, ତାର ସମାଧାନ ଅଛି। ତ ଗୋଟେ ମାତ୍ର ସମାଧାନର ରାସ୍ତା ଅଛି। ତ ସେଇଟା କ'ଣ ନା ଆପଣମାନେ ମୁଁ ସାଇଡ଼ରେ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ସ୍କ୍ରିନସଟ୍ଟି। ତ ଆପଣମାନେ ସେଇ ହେଲ୍ପଲାଇନ୍ ନମ୍ବରରେ, ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିକି ଆପଣଙ୍କର ସମସ୍ୟା ଆପଣମାନେ ସେଠି କହିପାରିବେ, ଯାହାଫଳରେ କି ସେମାନଙ୍କ ଥ୍ରୋରେ ତ ଏଇଟା ସମାଧାନ କରିହେବ। ଯଦି ହବ ଭଲ କଥା। ଯଦିଓ ସରକାର ଏ ଦିଗରେ କୌଣସି ଅନଲାଇନ୍ ପଦକ୍ଷେପ ବା ନିଜ ଆଡ଼ୁ କରିନାହାନ୍ତି, ଯାହାଫଳରେ କି ଆମେ ଏଟାକୁ ଆଉ ଥରେ ପୁନଃ ଚେଷ୍ଟା କରିକି ସେଟାକୁ ଠିକ କରିପାରିବା, ତ ସେଇଟା ନାହିଁ, ଅପସନ୍ ନାହିଁ। ହେଲ୍ପଲାଇନ୍ ମାଧ୍ୟମରେ ଯଦି ଆମେ ଜଣେଇବା, ତ ସେମାନଙ୍କ ଥ୍ରୋରେ ଯଦି ହେଇପାରିବ ହେଇପାରିବ, ତ ନହେଲେ ଆପଣମାନେ ଆଉ ପାଇବେ ନାହିଁ। ଯଦିଓ ପାଇସାରିଛନ୍ତି ଗୋଟେ କିସ୍ତି, ପାଇବେ ନାହିଁ। ଏ ଇନଫର୍ମେସନଟା ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ, ଆଉ କୋଉଠି ଆପଣମାନେ ୱାଚ୍ କରୁଛନ୍ତି ତ ଗୋଟେ କମେଣ୍ଟ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।